ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜୋତା ମାଡ଼। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ବ୍ଲକ ଅଧିକାରୀ ବସନ୍ତ ବେହେରାଙ୍କୁ ଜଣେ ମହିଳା ଜୋତା ଧରି ନିର୍ଧୁମ ଛେଚୁଛନ୍ତି। ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମହିଳା ଜଣକ ନିଜର ଚପଲ କାଢ଼ି କିପରି ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି। ଆଉ କାରଣ କ'ଣ ବୁଝିବାରୁ ଜଣାପଡ଼ିଛି ଯେ ଅଧିକାରୀ ଜଣକ ଆବାସ ଯୋଜନା ଲିଷ୍ଟରେ ନାମ ଥିବା ହିତାଧିକାରୀଙ୍କ ଠାରୁ ବିଲ୍ କରାଇଦେବା ନାଁରେ ଟଙ୍କା ଲାଞ୍ଚ ନେଇଥିଲେ। ମାତ୍ର ଏହାପରେ ଆଉ ଧରାଛୁଆଁ ସେ ଦେଇନଥିଲେ। ଘର ପାଇଁ ଦାବି କରୁଥିବା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ଏହାକୁ ନେଇ ଗାଁର କିଛି ମହିଳା ଅଧିକାରୀଙ୍କୁ ଘେରିଯିବା ସହ ଜୋତାରେ ନିର୍ଧୁମ ଛେଚିଥିଲେ। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ବୁଲିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।